କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଦୁଇ ଟିମ୍ର ଖେଳରେ ଖେଳାଳିମାନଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖିବାକୁ ମିଳେ। ତେବେ 23 ବର୍ଷ ତଳେ ହୋଇଥିବା ଏମିତି ଏକ ଘଟଣା ଏବେ ପୁଣି ଚର୍ଚ୍ଚାକୁ ଆସିଛି। ସୋଏବ ଅଖ୍ତର ନିଜେ ଏହାର ଖୁଲାସା କରିଛନ୍ତି। 1999 ମସିହାରେ ମୋହାଲିରେ ଖେଳାଯାଉଥିବା ମ୍ୟାଚ୍ରେ ପାକିସ୍ତାନର ଖେଳାଳିମାନେ ସୌରଭ ଗାଙ୍ଗୁଲିଙ୍କ ସମେତ ଅନ୍ୟ ଖେଳାଳିଙ୍କୁ ଆହତ କରିବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ଏହି ମ୍ୟାଚ୍କୁ ନେଇ ପୂର୍ବ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହୱାଗ ଓ ସୋଏବ ଅଖ୍ତରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ଏକ ଟିଭି ଚ୍ୟାନେଲରେ ଏହି ବିଷୟରେ କଥା ହେଉଥିଲେ। ଏହି ସମୟରେ ଅଖ୍ତର କହିଥିଲେ, ମୁଁ ଲଗାତାର ଖେଳାଳିଙ୍କ ମୁଣ୍ଡ ଓ କଙ୍କାଳକୁ ଟାର୍ଗେଟ କରୁଥିଲି। ମୁଁ ଗାଙ୍ଗୁଲିଙ୍କ କଙ୍କାଳକୁ ବଲ୍ ମାରିବାକୁ ରଣନୀତି କରିଥିଲି ଆଉ ଏହି ରଣନୀତି ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଟିମ୍ର ସବୁ ଖେଳାଳି ମିଶିକି କରିଥିଲୁ। ଟିମ୍ ମିଟିଂରେ ମୋତେ କେବଳ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆହତ କରିବାକୁ କୁହାଯାଇଥିଲା। ମୁଁ ପଚାରିଥିଲି କି ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରିବିନି? ସେତେବେଳେ ମିଟିଂରେ ମୋତେ କୁହାଯାଇଥିଲା, ଏହା ଆମର କାମ, ବାସ୍ ତମେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ହଇରାଣ କରିବ, ବାକି ସବୁ ଆମେ ଦେଖିନେବୁ।